ତମର ବଜେଟଟା କଣ ଇଲାଷ୍ଟିକ? ତମ ବଜେଟଟା କଣ ଇଲାଷ୍ଟିକ? ତମେ ସବୁ କରିଦେଲ। ଜୁନ 12ରେ ଯେତେବେଳେ ଶପଥ ନେଇଥିଲେ 2024ରେ, କହିଥିଲେ 100 ଦିନ ଭିତରେ କରିକି ଦେଖେଇବୁ। 365 ଦିନ ପୁରିକି 400 ଦିନକୁ ଗଲା, କୋଉଥିରେ ସଫଳତା ହାସଲ କରିଛନ୍ତି? ମୁଁ ତାଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ ପଚାରୁଛି, ତମର ବଜେଟଟା କଣ ଇଲାଷ୍ଟିକ? ତମ ବଜେଟଟା କଣ ଇଲାଷ୍ଟିକ? ତମେ ସବୁ କରିଦେଲ। ଗୋଟେ ନିର୍ଦ୍ଦିଷ୍ଟ ବଜେଟ ଭିତରେ ତମେ କାମ କରିବ। କଣ କରି ପକେଇଛ? ଯାହା ହେଇଥିଲା ତାକୁ ମେଣ୍ଟେନ କରିପାରୁନ। ନବୀନ ପଟ୍ଟନାୟକ ସରକାର ଯେତିକି କାମ ହେଇଥିଲା ତାକୁ ମେଣ୍ଟେନ କରିପାରିଲେନି। ଆଜି ଆମେ ପୁରୀରେ ଛିଡା ହେଇଛୁ ଶ୍ରୀକ୍ଷେତ୍ରରେ। ଯୋଉ ଯାଏ କାମ ଯାଇଥିଲା ସେ କାମ ବର୍ତ୍ତମାନ ଭାଙ୍ଗିରୁଜି ବସିବାକୁ ବସିଲାଣି, କିନ୍ତୁ ସେମାନେ ଆଉ ନୂଆ କାମଟେ କଲେନି କି ପୁରୁଣା କାମ ମେଣ୍ଟେନ କଲେନି, ଇଟା ଖଣ୍ଡେ ପକେଇଲେନି। ସେ କଣ କଥା କହିବେ? କଣ କରିଛନ୍ତି ହିସାବ ଦେବେ? କଣ କରିଛନ୍ତି ଦେଖନ୍ତୁ। ବର୍ଷ ଏକ ଉପଲବ୍ଧି ଅନେକ କହିଲେ। ବର୍ଷ ଏକ ତାଙ୍କର ଦାଦନ ଶ୍ରମିକ ଅନେକ। ବର୍ଷ ଏକ ଦରଦାମ ଆକାଶ ବୃଦ୍ଧି ଅନେକ, ଆକାଶ ଛୁଆଁ। ବର୍ଷ ଏକ ପ୍ରତାରଣା ଅନେକ, ବିଫଳତା ଅନେକ। ବର୍ଷ ଏକ କେନ୍ଦ୍ରୀୟ ଅନୁଦାନ କମିବାରେ ଅନେକ। ବର୍ଷ ଏକ ତାଙ୍କର ସବୁ ଖାଲି ପଡିଛି, ମନ୍ତ୍ରିମଣ୍ଡଳ ଖାଲି ପଡିଛି, କର୍ପୋରେସନ ଖାଲି ପଡିଛି, କମିଶନ ଖାଲି ପଡିଛି, ତାଙ୍କର ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡ ଖାଲି ପଡିଛି, ଇଏ ମଧ୍ୟ ଅନେକ। ବର୍ଷ ଏକ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅନେକ। ବର୍ଷ ଏକ ନାରୀ ଧର୍ଷଣ ହଜାର ହଜାର ସଂଖ୍ୟାରେ ଅନେକ। ବର୍ଷ ଏକ ଯୁବକ ମାନଙ୍କୁ ନିଯୁକ୍ତି ନାହିଁ ଏବଂ ପଇସା ଦିଅ ଚାକିରି ନିଅ ଅନେକ। ଏଇଥିରେ ସେ ରେକର୍ଡ କଲେଣି। ସବୁ କୋଶ୍ଚିନ୍ ପେପର ଲିକ୍ ହଉଛି, ସବୁ କଥା ହଉଛି। ବର୍ଷ ଏକ ଛାତ୍ରବୃତ୍ତି କାଟିବାରେ ମାନେ ନମ୍ବର ଏକ। ବର୍ଷ ଏକ ମହିଳାଙ୍କୁ ସମ୍ମାନ ଦେଲେନି କି ବୁଢା ବୁଢୀଙ୍କୁ ଭତ୍ତା ଦେଲେନି। 60 ବର୍ଷ ଉର୍ଦ୍ଧ୍ୱ ବୁଢା ବୁଢୀଙ୍କୁ ଭତ୍ତା ଦେବା କଥା କହିଥିଲେ, ବିଜେପି ଠକ। ବର୍ଷ ଏକ ସେମାନେ ମହାନଦୀ ପୋଲାଭରମ ହଉ, କୋଟିଆ ହଉ, ଓଡିଆ ଅସ୍ମିତାର କଥା କହିଥିଲେ, ଏଥିରେ ମଧ୍ୟ ଠକିଲେ, ବିଜେପି ଠକ। ମୁଁ ତାଙ୍କର ଯଦି ବିଫଳତାର କାହାଣୀ ବତେଇବି ତାହେଲେ ଆଜିଠୁ ଆସନ୍ତାକାଲି ଏତିକି ସମୟ ଲାଗିବ। ଆଉ କଣ କହିବି? ଏବେରା ବର୍ଷା ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ ଯୁବ ଛାତ୍ର ଆସି ଏକାଠି ହେଇଛନ୍ତି। ଆପଣ ଉନ୍ମାଦନ ଜାଣିପାରୁନାହାନ୍ତି ସେମାନେ କୋଉ ସ୍ତରରେ ଅଛନ୍ତି। ଗୋଦରିଲ, ଆରେ ଗୋଦରିଲ ଗୋଡ ତଳକୁ ଅନା, ବୁଡିଗଲା ଗୋଡ ତଳକୁ ତଳକୁ। ଏ ବିଜେପି ବର୍ତ୍ତମାନ ବୁଡୁଛି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.